କାଲି ଧଉଳି ଶାନ୍ତିସ୍ତୂପ ପାଳନ କରିବ 50 ବର୍ଷ। ଏହି ଉପଲକ୍ଷେ ଭୁବନେଶ୍ୱର ରେ ପହଂଚି ଥିଲେ 6ଟି ଦେଶର ବୁଦ୍ଧଧର୍ମୀମାନେ। ଧଉଳିଠାରେ ସମ୍ରାଟ ଅଶୋକ ଏବଂ ଖାରବେଳ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହିଠାରେ ଥିବା ନଦୀ ରକ୍ତରେ ଲାଲ ହୋଇଥିଲା। ସେଥିପାଇଁ ସମ୍ରାଟ ଅଶୋକ ଶାନ୍ତିର ମାର୍ଗ ପାଇଁ ଏଠାରେ ଧଉଳି ଶାନ୍ତିସ୍ତୂପ କରିଥିଲେ। କାଲି ଓଡ଼ିଶା ସରକାର ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ରଖିଥିବା ବେଳେ ଆଜି ସ୍ପେଶିଆଲ ସର୍କିଟ ହାଉସରେ ଏକ ଶାନ୍ତି ପଦଯାତ୍ରା ବାହାରି ରାଜଭବନ ଏଜି ଛକ ଦେଇ ଧଉଳି ଯାଇଥିଲା। ଏହି ପଦଯାତ୍ରା ଦଳରେ ଆମେରିକା, ରୁଷିଆ, ୟୁକ୍ରେନ, ଜାପାନ, ଚୀନ, ୟୁକେ ଦେଶର ପ୍ରତିନିଧିମାନେ ସାମିଲ ଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ଗୋଲ୍ଡେନ୍ ସୁବର୍ଣ୍ଣ ଜୟନ୍ତୀ ଅବସରରେ ବୁଦ୍ଧିଷ୍ଟ ସଂଘ ତରଫରୁ ପ୍ଲସ୍ ଦେଶ ବିଦେଶରୁ ଆସିଥିବା ସମସ୍ତ ସନ୍ନ୍ୟାସୀ ସମାଜ ତରଫରୁ ଗୋଟେ ପିସ୍ ମାର୍ଚ୍ଚ କରାଯାଉଛି। ତାକୁ କାଲି ଆମର ପୂଜା ଉତ୍ସବ ଅଛି।
ବିଭିନ୍ନ ଦେଶରୁ ଆସିଛନ୍ତି, ୟୁଏସ୍ଏ, ଶ୍ରୀଲଙ୍କା ଆସିଛନ୍ତି, ବହୁତ ଦେଶରୁ।
ପାଖାପାଖି କେତେ ବୁଦ୍ଧିଷ୍ଟ ଆସିଛନ୍ତି?
ବିଭିନ୍ନ ଗେଷ୍ଟ।
ସାର୍, ଆଜି ଗୋଟେ ମାର୍ଚ୍ଚ ଚାଲିଛି, ମାର୍ଚ୍ଚର ମୁଖ୍ୟ
ସେ ମଧ୍ୟ ତାର କରିଛନ୍ତି ଯେ ଏଟା ବିଶ୍ୱ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ପାଇଁ ସବୁ।
ମାନେ ଆସିଛନ୍ତି ଏବଂ ଆମର ଯେଉଁ ଧଉଳିରେ ପ୍ରେୟାର ରହିଛି, 50ତମ ବର୍ଷ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି, ତା ଦେହରେ ବର୍ତ୍ତମାନ ସେଥିରେ ସବୁ ମଙ୍କମାନେ ଆସିଛନ୍ତି ପ୍ରେୟାର କରିବା। ଆମର ଚିଫ୍ ମଙ୍କ ବି ମଧ୍ୟ ଜାପାନର। ଆଉ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ମଧ୍ୟ ଏଠି ଉପସ୍ଥିତ ରହିବେ। ବାକି ଯେଉଁ ପିସ୍ ମାର୍ଚ୍ଚଟା ଆମର କରାଯାଉଛି, it is just to commemorate the aftermath of the Kalinga War. ଯେହେତୁ କଳିଙ୍ଗ ଯୁଦ୍ଧ ହେଇଗଲା ପରେ ଯେଉଁ ପ୍ରକାର ପରିସ୍ଥିତି ସବୁ ସୃଷ୍ଟି ହେଲା, ଯେଉଁ ଦୟନୀୟ ପରିସ୍ଥିତି ସୃଷ୍ଟି ହେଲା, ତାକୁ କେମିତି ଶାନ୍ତିର ବାର୍ତ୍ତା ଦେବେ, ଶାନ୍ତି ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଗୋଟେ ପିସ୍ ୱାକ୍ ଆୟୋଜନ କରାଯାଇଛି, ଯେଉଁଥିରେ କି ଗୋଟେ ଟୋଟାଲ ମେସେଜ ଯିବ ଟୁ the all world ଯେ ଆମକୁ ଶାନ୍ତି ଦରକାର, ଅଶାନ୍ତିରେ ଆମେ ବଞ୍ଚିବାକୁ ଚାହୁଁଛୁ।
ହଁ।